Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଆଜିର ବ୍ରେକଫାଷ୍ଟ ଅଛି ପିଠା, ତା ସହିତ ତରକାରୀ, ମଟର ତରକାରୀ, ଟିକେ ପିଆଜ, ଧନିଆ ପତ୍ର ଚଟଣି ହରକା ପକେଇକି ଖାଇବା ମୋତେ ଭଲ ଲାଗେ।
ଗଲା ଚିକେନ ହେଇଛି। ଆଜି ମାଛ ହେଇଛି।
ଆଉ ଗାଧେଇ ପାଧେଇକି ଏବେ ଆଣିଲି।
ନାଇଁ, ସତରେ ସତରେ।
ଯେହେତୁ ସଣ୍ଡେ ଅଛି, ତ ତାଙ୍କର ହେଇଥିଲା ମଟନ୍ ତରକାରୀ। ମୋତେ କହୁଛି କ'ଣ କରୁଛୁ? ମୁଁ ତାକୁ କହୁଛି ଚିକେନ୍। କହୁଛି ତୁମେ ତ ଚିକେନ୍ ପ୍ରେସର୍ କୁକର୍ କେବେ କରନି।
ଚିକେନ।
ଆଉ ଏଟା ତା ପାଇଁ ଖାଇବାକୁ ବାଢ଼ି ଦେଇଛି, ତାକୁ ଟିକେ ଖୁଆଇଦେଲି। ଖୁଆଇ ଦେଇକି ଟିକେ ଛାତ ଉପରକୁ ଆସିଥିଲି। ଥଣ୍ଡାକୁ ଭଲ ଲାଗୁନି, ଘରଟା ବି ଥଣ୍ଡା ଲାଗୁଛି। ଟିକେ ଆସିକି ଉପରେ ବସିଥିଲି। ତାପରେ ମୁଁ ଖାଇଥିଲି ପଖାଳକୁ ବାଇଗଣ ଟମାଟୋ ସେକି ଦେଇଥିଲି। କ'ଣ କରିବି ବୋଲି ଭାବୁଥିଲି, ଇଚ୍ଛା ହେଲାନି କିଛି କରିବା ପାଇଁ। ତାପରେ ଖାଇଲେ ବି ଭଲ ଲାଗିଲାନି, ମାନେ କାହିଁକି ଟେଷ୍ଟ ଲାଗିଲାନି। ମୋର ଇଚ୍ଛା ଥିଲା କିନ୍ତୁ ବାଇଗଣ ପୋଡ଼ି ଖାଇବା ପାଇଁ, କିନ୍ତୁ ଜଣେ ମନା କଲା ଯେ କ'ଣ ପୂର୍ଣ୍ଣିମା ବୋଲି ପୋଡ଼ା ହୁଏନି।
ଦେଇଛି। ମସଲା ମସଲି ଯାହା ସବୁ ପକେଇକି ଗୋଳାଗୋଳି କରିକି ରେଡ଼ି କରିଦେଇଛି।
ତାପରେ ରାତିରେ କରିଥିଲି ଚିଲି କୋବି। କର୍ଣ୍ଣଫ୍ଲୋର୍ ସବୁ ଅଦା ରସୁଣ ପେଷ୍ଟ ହରିକା ଦେଇକି କୋବିଟାକୁ ଗୋଳେଇ ଦେଇଥିଲି।
ପନିରଟା ଛାଣୁଛି।
କୋବି ଆଉ ପନିରକୁ ଗୋଳେଇକି ଛାଣି ଦେଇଥିଲି। ଆଉ ଏଠି ସବୁ ସସ୍ ନେଇଯାଇଛି, ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟି ଦେଇଛି। ମୁଁ ଟିକେ ଟମାଟୋ ପକାଏ ଆଉ ଟିକେ ଗ୍ରୀନ୍ ମଟର ବି ପକାଇବି। ଯେହେତୁ ଦିନରେ ଖାଇଥିଲି ଭଲ ଲାଗିଲାନି, ତ ଭାବିଲି କ'ଣ ଖାଇବି ରାତିରେ। ତାପରେ ହଜବେଣ୍ଡ ଯାଇଥିଲେ ଭୋଜି ଖାଇବା ପାଇଁ, ଆଉ ତରକାରୀ ଥିଲା। ବାପା କହିଥିଲେ ଭାତ ଖାଇବେ ବୋଲି, ତାଙ୍କ ପାଇଁ ଭାତ ଆଉ ଟିକେ ତରକାରୀ ଗରମ କରିଦେଇଥିଲି, ସେ ଖାଇଥିଲେ। ତ ମୁଁ ସେଇ ଚକୁଳି ଭାବିଲି କରିଦେବି, ଆଉ ରୁଟି କରିବିନି। ଆଉ କ'ଣ ଗୋଟେ ଖାଇଲେ ଭଲ ଲାଗିବ, ମୁଁ ସେଥିପାଇଁ ଟିକେ ଚିଲି କୋବି ଆଉ ପନିର ବି ଥିଲା, ମିଶେଇକି ମିକ୍ସ କରିଦେଇଥିଲି। କୋବି ପନିର ଦୁଇଟାକୁ ମିଶେଇକି ଚିଲି କୋବି ବନେଇ ଦେଇଥିଲି, ଚକୁଳି ବନେଇଥିଲି, ମା ଝିଅ ଖାଇ ଦେଇଥିଲୁ। ତାକୁ କହୁଥିଲି ଚକୁଳି ମଟନ୍ ଖା, ସେ କହିଲା ନାଇଁ ମୁଁ ଆଉ ଖାଇବିନି। ଥରେ ନନଭେଜ୍ ଖାଇଲେ ଆଉ ସେକେଣ୍ଡ ଟାଇମ୍ ଖାଏନି। ଆଉ ମା ଝିଅଟା ଡିନର୍ କରିଦେଇଥିଲୁ।